ଏ କଣ୍ଟା।
ଦେଖୁନ ଭଲ ବାଡ଼ିଟା।
ଭାଇ, ଏତେ ଷ୍ଟ୍ରଗଲ୍ କରିକି ଯାଉଛୁ ଭାଇ, ଭିଡ଼ିଓ ପାଇଁ ଏତେ ପରିଶ୍ରମ କରାହଉଛି, ଆଉ ଯଦି ସେତିକି ମାତ୍ରାରେ ସପୋର୍ଟ ନ ମିଳିଗଲେ ମନଟା ଭାଙ୍ଗିଯିବ, ଆଉ ନେକ୍ସଟ ଟାଇମ୍ ଭିଡ଼ିଓ କରିବା ଇଚ୍ଛା ହବନି।
ହଁ, ଆଉ କଷି ହେଇଛି, ଆଉ ସେତିକି ତୋଳିଲୁନି, ପାଞ୍ଚଟା ହବ ପାଚିଥିଲା। ନାଇଁ ଭାଡ଼ି ଭାଇ, ଚାକୁଟା ଫାକୁଟା ଦେଇକି ବେଗଟା ଧରିକି ଆଇଛି।
ହଁ। ଏ ଭଗବାନ!
ପାଣି ବଟଲ ନାଇଁ, ସେଇଟା ବଡ ହେଇଯିବ କିଣ ଧରୁ ଗୋଟେ ଆଣେ।
ହଁ, ଚାରିଆଡ଼େ ବୁଲେଇକି ଦେଖ। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ଏବେ ମୁଁ ଭିଡ଼ିଓ ବନାଉଛି। ଆଉ ଆଜି ଆମେ ଯାଉଛୁ ଭାଇ, ମୁଁ ବହୁତ ଦିନ ହେଲା ମାମାର ମୋର ଭାବିଥିଲୁ ସେଇ ପ୍ଲେସ୍କୁ ଯିବା ପାଇଁ। ତ ଆଜି ବାହାରି ଯିବୁ ସେଇ ପ୍ଲେସ୍କୁ ବୋଲେ ଆମର ଏଠି ପାଖରେ ହିଁ ହେଲା, ଯେଉଁଟା ଆମେ ବଣତଳ ବୋଲି କହୁଛୁ ବା ସୁବୁଳିଆ ଗିରି ବୋଲି କହୁଛୁ। ତ ଯିବୁ ସେଇଠି ବେଲେ ସେଇଟା ତ ବାସ୍ ଅଲରେଡ଼ି ଆପଣମାନେ ଦେଖିଥିବେ, ଯେଉଁ ସେ ତଳେ ବୁଲାବୁଲି କରିବାର ସେ ସବୁ, ଯେଉଁ ପାହାଡ଼ ତଳେ ବୁଲାବୁଲି କରିବାର ସେ ସବୁ ଭିଡ଼ିଓ ତ ଦେଖିଥିବେ ଆଉ ପାହାଡ଼ଟା ଦେଖିଥିବେ।
ଟପ୍।
ତ ଆଜି ଭାବିଛୁ ଉପରକୁ ଯିବା ପାଇଁ। ବହୁତ ଦିନ ହେଲା ଭାବୁଥିଲୁ ଯିବୁ ଯିବୁ ଯିବୁ, ଆଜି ଫାଇନାଲି ଆମ ଯିଏକି ସଂଗ୍ରାମ ଭାଇ ଆସିଛନ୍ତି, ତ ତାଙ୍କେ ଏବେ କହୁଛନ୍ତି ଖରାବେଳେ ଯିବା, ସେ ଉପରକୁ ଯିବା, ପାହାଡ଼ ଉପରକୁ ପୁରା। ତ ସେଥିଯୋଗୁଁ ବାହାରିଛୁ ଯିବା ପାଇଁ। ଆଉ ଏବେ ତ ବାହାରିଥିଲୁ ଯିବା ପାଇଁ, କିନ୍ତୁ ମାମା କହିଲେ କି ଯେଉଁ ବ୍ଲୁଟୁଥ୍ ସ୍ପିକରଟା ଧୋଇବା ଏବେ। ଭାଇ, ପାହାଡ଼ ଉପରକୁ ଯିବୁ ନା, ତ ଭିଜି ଭିଜିଆ ଲାଗେ ଏତିକି ବାଟ ଚଢ଼ି ଚଢ଼ି ଗଲା ଉପରକୁ। ମୁଁ ତ କେବେ ଯାଇନି, ତମେ ଯାଇଛ କି?
ଯାଇଛି ଦିଥର।
ଭାଇ, ଏମାନେ ତ ଯାଇଛନ୍ତି, କିନ୍ତୁ ଏଠି ପାଖରେ ହେଇକିରି ମୁଁ କେବେ ପୁରା ଶିଖକୁ ଯାଇନି ସେ ପାହାଡ଼ ଉପରକୁ। ତ ଏବେ ଯିବି, ବ୍ଲୁଟୁଥ୍ ସ୍ପିକରଟା ବ୍ଲୁଟୁଥ୍ ସ୍ପିକରଟା ଘରୁ ଧୋଇ ଆସି ତାପରେ ସବୁ ଯା ବାହାରି ଯିବୁ।
ଘରେ ବୋଇଲେ କି ହଁ।
ସବୁ ଯା କ୍ଲବ ଘରେ ଅଛି, ସବୁ ତୟାରୀ ହେଇଯାଇଛି, ଦେଖିପାରୁଥିବେ। ଏଠି ସଂଗ୍ରାମ ଭାଇ, ଲିପୁନୁ, ମୁନ୍ନା ଭାଇ, ବିନା ଆମା ସବୁ ଯା ଯିବେ।
ଏ ଆଇଲା ଏ ସିଆଡ଼େ ସିଆଡ଼େ ଦେଖ।
ସାଫାରି ପୁଅ କିଏ?
ଦେ କିଅଁ କିଅଁ ଧରା ହେଇଛି ଭାଇ।
ହାଁ,
ପାହାଡ଼ ଚଢ଼ି ଚଢ଼ି ଯିବୁ ନା, ତ ତା ପାଇଁ ତ ପାଣି ବୋତଲ, ସ୍ପ୍ରାଇଟ୍, ଆଉ ବାଟରେ ଭିଜି ଭିଜିଆ ନ ଲାଗିଗଲି ବ୍ଲୁଟୁଥ୍ ସ୍ପିକର।
ପୁରା ବୁଲୁ।
ଆଉ ଆମର ସନ୍ତ ଯାଇଛି ଟୁଆଁକୁ ଆଣିବା ପାଇଁ।
ଆଇଲା କି?
ଏକେ ପାଞ୍ଚଟା ପାଣି ବୋତଲ ଧରା ହେଇଛି ଆଉ ସ୍ପ୍ରାଇଟ୍ ଗୋଟେ ବୋତଲ ଧରା ହେଇଛି। ଚଢ଼ି ପାରିବ ତ? ହେଁ।
ଗାଁ ଗଲେ ଟିକେ
ଆଉ ଏବେ ବର୍ତ୍ତମାନ ଅଛୁ ଗାଁ ଛକରେ। ହଉଠି ସନ୍ତ, ସନ୍ତ କଣ କହିଲା? ମନା କଲା, ଡରିଛି ବୋଲି। ଆଉ ସନ୍ତ ତ ଯାଇଥିଲା ଆମର ଟୁଆଁକୁ ଡାକିବାକୁ, ମନା କଲେ, ତ ଆମେ ବାହାରି ପଡ଼ିବା ଯିବା ପାଇଁ। ଜଲ୍ଦି ଚାଲ ସଂଗ୍ରାମ ଭାଇ, ଚାଲ। ନାଇଁ, ମନା କଲା ସିଏ ଆଉ। ତ ଭାଇ, ବାହାରିଛୁ ଯିବା ପାଇଁ, ଆଉ ଖରା ହଉଛି
କହିଲା ମୁଁ ଡରିଯିବି ଗଲେ।
ତ ତଥାପି ଏମିତି ଖରାରେ
ଖରା ହଉଛି, ବର୍ଷା ପଡ଼ିବନି ନା।
ମେଘ ପାଗ କରିଛି, କିନ୍ତୁ ଗୁମୁଗୁମିଆ ଲାଗୁଛି ବୋଇଲେ ଧିମି ଖରାଟା ଗୁମୁଗୁମିଆ ଲାଗୁଛି।
କୋଳି ଦୋଳି ନା ନାଇଁ?
ତ ପଛରେ ବଡ଼ ଭାଇ ହେରିକା ଆଉଛନ୍ତି, ଆମେ ସାନ ଯା ଆଗରେ ଯାଉଛୁ, କାଳେ କୁଆଡ଼େ ଡରିଯିବୁ ବୋଇଲେ ସେଥି ଯୋଗୁ ସେମାନେ ପଛରେ ଆଉଛନ୍ତି।
ଡରିଯିବ ହେଲେ। ଡରିଯିବ ଯଦି
ଆଉ ରୋଡରେ ହେଲେ ଡର ଯାଉଛନ୍ତି ନା, ଆଉ ଗାଡ଼ି ମଟର ତ ହେଲେ।
ଗାଡ଼ି ମଟର ତ
ଇଏ ମା ସନ୍ତ, ଆସ ଆସ ଆସ।
ଦେ ଦେଖ ଆମ
ଏଇ ମାଳିଦଣ୍ଡା ସାଇ ଦେଇକି ଯାଉଛୁ।
ଆୟୁଷ୍ମାନ
ପାହାଡ଼ଟା ରହିଲା ସିଆଡ଼େ ହେଲା। ସେ ଶିଖଉ ମୁଁ କେବେ ଯାଇନି।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର।
ସନ୍ତ, ତମେ ଯାଇଛ?
ଆମେ ଯାଇଥିଲୁ କେଉଁ ପିଲାବେଳେ।
ହଉ ଟିକେ ଏ ଲୋକ କହୁଛନ୍ତି ତ ଦିଥର ଯାଇଛନ୍ତି, କିଏ ଆଣିଛି।
ଦିଥର।
ଫାଇନାଲି ସାଙ୍ଗମାନେ, ଆସିକି ତ ପହଞ୍ଚିଗଲୁ ପାହାଡ଼ ପାଖରେ, ଦେଖିପାରୁଥିବେ। ଆହୁରି ଅଛି ଯିବା ପାଇଁ, ଏତିକି ରାସ୍ତା ଆହୁରି ଅଛି। ହାଲିଆ ଲାଗିଲାଣି ହେଲେ ଏତିକି ରାସ୍ତାରେ ଚାଲି ଚାଲି। ଏଠି ସବୁ ପାଣି ବଗେରା ପିଇ।
ନିଆ ପିଅ ନାଜ। ଟାଇମ୍।
ଆରେ ଆମେ ମଇଁଷି କଥା ଚାଲ ଦେଖିବା।
ମାମା ବୋଧେ ଗୋଟେ ମାଟରେ ବହି ପଡୁଛନ୍ତି।
ମଇଁଷି କଥା ପାଖ ହେଇଯିବ।
ହତାଶିଆ ପୁରା
ମଇଁଷି କଥା ମଇଁଷି କଥା
ଆଇ ଦେଖ, ଏ ରୋଡରେ ଚାଲି ଚାଲି ଆସିଲୁ, ଏତିକି ରାସ୍ତା ଚାଲି ଆସିଛୁ, ହାଲିଆ ହେଇକିରି ଏବେ ମାମା ବସି ପଡୁଛନ୍ତି।
ଚାରିଆଡେ କମର୍ସ
ଆହୁରି ପାହାଡ଼ ଉପରୁ ଯିଏ ହେଲେ କହୁଛନ୍ତି।
ଡିପ୍ରେସନ।
ଡିପ୍ରେସନ।
ମନ ଦୁଃଖ ଉଠି ପଇଲା।
ଆରେ କହିଦେଲେ ଉଠି ପଡିଲ ଇଏ।
ଲାଇଫ ଫର
ପାହାଡ଼ ସାଇଡରେ ଚଢି ଚଢି ଯାଉଛୁ। ତ ଆଗରେ ଭାଇ ହେରିକା ସବୁ ଯାଉଛନ୍ତି, ବଡ଼ ଭାଇ ହେରିକା। ଆଉ ଇଏ ରହିଲା ପାହାଡ଼। ହଁ ଭାଇ, କୋଉଠି ଯିଏ କିଏ ମୁଁ ଜାଣିନି। ମାମା ଆଗରେ ଯାଉଛି, ତାଙ୍କେ ସବୁ କହି କହି ଯାଉଛନ୍ତି କୋପାଡ଼ିଆ ଯିବା କଣ। ତ ଭାଇ, ପୁରା ସୁନସାନ, କିଛି ବି ଗୋଟେ ସାଉଣ୍ଡ ଶୁଣିବାକୁ ମିଳୁନି। ସକାଳ ବେଳେ ସନ୍ଧ୍ୟା ଆସିଥିଲେ ମୟୂର ବଗେରା ଏସବୁ ସାଉଣ୍ଡ ଶୁଣିଥାନ୍ତେ, ଦେଖିବାକୁ ହେଲେ ମିଳିଥାନ୍ତା। ଆଉ ପୁରା ଏବେ ବର୍ଷାକୁ ଚାରିଆଡ଼େ ଗଛପତ୍ର ହେଇଅଛି, ଟିକେ ନଟା ନଟି ହେଇଅଛି। ଏତିକି ଆସିଲେଣି ଯେ ଧଇଁ ସଇଁ ଲାଗିଲାଣି। ଆଉ କୋଉ ଉପରକୁ ଯିଏ କେମିତି ଯିଏ କାହିଁ ମୁଁ ତ ଜାଣିନି। ଏ ବାସ୍ ଯାଉଛୁ ତ ଯାଉଛୁ। ଏ ରୋଡ଼ଟା ଅଲରେଡ଼ି ହେଇଥିଲା, ମୁଁ ତ କେବେ ଇଆଡ଼େ ଆସିନି। ଅଧା ରାସ୍ତା ଆସିଛି, ଇଆଡ଼େ କେବେ ଆସିନି। ଲିପୁନ, ସନ୍ତ, କାହିଁ ଆଉ ଟିକେ ବୁଲ। ଦେଖ, ସେମାନେ କେମିତି ପାଣି ବୋତଲ ବେଗରେ ଦୋଳା କରି ଧୋଇ ନଉଛନ୍ତି ଦେଖ। ଏ ଓ ଭାଇ, ସୌନ୍ଦର୍ଯ୍ୟ ଦେଖିକି ବହୁତ ମନ ପୁରା ଭରି ଯାଉଛି, କିନ୍ତୁ ଚଢ଼ି ଚଢ଼ି ଗଲା ବାହାରି ପଡ଼ି ଯାଉଛି ରାପ। ଦେଖ, ଆହୁରି ଉପରକୁ ଯିବାର ଅଛି। ମାମା, ମାମା, ଗୀତ ଲଗ, ବିଜି ଯିବା ଲାଗିଲାଣି। ଏ ତମର ସେ ହତାଶିଆ ପ୍ରେମିକ ଗୀତ ଲଗନ। ହଁ ସାଙ୍ଗମାନେ, ବାସ୍ ପାଣି ବୋତଲ ଆଉ ସ୍ପ୍ରାଇଟ୍ ଆଣିଥିଲୁ। ଆଉ ସଂଗ୍ରାମ ଭାଇ କହିছে ଯେ ଯଦି ଯୋଉଠି ବି ଯାହା କିଛି ମିଳିବ ବନେଇକି ଖାଇବା। ଆଉ ଏବେ ତ ମିଳିବ ହେଲେ ଜମ୍ଭିଲ ହିଁ ମିଳିବ, ନହେଲେ ତ ଜାମି ମିଳିବ। ଦେଖିବା କୋଉଠି ଗଛ ଅଛି ଜମ୍ଭିଲ ନହେଲେ ଜାମି ଗଛ। ଏ ମୁନା ଭାଇ, ଜାମି ଗଛ କୋଉଠି ଅଛି ଆଉ ଜମ୍ଭିଲ?
ନଡ଼ିଆ ଗଛ ବି ଅଛି।
ଆଜି ଭାଇ ଗୋଡ଼ ବଥା ବାହାରିବ ପାକ୍କା ସିଓର। ଦେଖ, ଇଆଡ଼େ ଆଉ ରାସ୍ତା ନାହିଁ। ଦେଖ, ଏଇଠୁ ଦେଖ, ସେଟା କିଏ? ସେଟା ସୁବୁଳିଆର ପାଣ୍ଡାଙ୍ଗି ପରା। ହେ ଦେଖିବା ଇଏ ସୁବୁଳିଆ ପାଣ୍ଡାଙ୍ଗି।
ସେଇଟା ସେ ତଡ଼ର।
ଆଉ ସେଇଟା?
ସେ ତଡ଼ର ସୁବୁଳିଆର, ଏଇଟା ମାଗୁର ମୁଞ୍ଜା।
ସେଇଟା ମାଗୁର ମୁଞ୍ଜା।
ସିଆଡ଼େ ବାଲଛେ ମନ୍ଦିର ପୁରୀ।
ବାଲଛେ ମନ୍ଦିର ଭାଇ।
ଜଗନ୍ନାଥ।
ଦେଖା ହଉନି ଠିକ ସେ, ଏତି ଉପରୁ ଆସିଛୁ।
ଦେଖ।
ଦେଖ ଭାଇ, ସବୁ ଗୁମୁ ଗୁମିଆ ଲାଗୁଛି, ଝାଳରେ ଗାଧୋଇ ପକେଇଲୁଣୁ। ଆହୁରି ସେ ଶିଖଉ ଯିବାର ଅଛି। ସଂଗ୍ରାମ ଭାଇ, ସେ ଶିଖଉ ଯିବା ପରା। କାଇଁ ମାମା ଜାମି କାଇଁ? ପାଚିଲା ଜାମି ଗୋଟେ କାଢ।
ଆରେ ଚାଷା ଆସିନା।
ଦୁଇଟା କାଟ, ଦୁଇଟା କାଟ, ଚାକୁ ଅଛି କାଟିଆ।
ମୁନ୍ନା ବଢିଆ ସର୍ଭାଇ କରୁଛନ୍ତି। ଦେଖ, ବଡ଼ ବଡ଼ ବାଉଁଶଟେ ଧରି ଚଢି ଚଢି ଯାଉଛନ୍ତି।
ଅରେ ସାଲା।
କିଆଁ ପୁରା ଜାମି ଗଛଟା ଭାଙ୍ଗିବ ନା କି ଆମେ? ଭାଇ ଦେଖ, ପୁରା ଘଞ୍ଚ ଜଙ୍ଗଲ ହେଇକି ଅଛି।
କୁଆଡ଼େ ଗଲା?
ପୁରା ମୁଁ କହୁଛି।
ଆମେ
ଯା, କୁଆଡ଼େ ଗଲା?
ଛାଡୁନ ଟିକେ ତମେ। ହଁ, ସେଇଟା ଦେଖେ ଦେଖ ଟିକେ, ଦେଖେ ତ ଟିକେ ଭିଡ଼ିଓଟା।
ଆଉ ପାଚ କାହିଁ ଦେଖ ମାମା। ଓହୋ,
ୱାଓ, ଜଙ୍ଗଲି ଜିନିଷ।
କାହିଁ ଦିଅ ମାମା, ସେଇ ପାଚିଲାଟା ଦିଅ।
ଦେ ଚାକୁଡ଼ା ଟିକେ ଦେ।
ନିଅ, ଚାକୁ ଅଣା ହେଇଛି ତ, ଦେଖେଇଦବ ଟିକେ।
ବିନାୟକ ପଛାଣି ଦେଖିଲ ଜାମିଡେ।
ହଁ ମାମା, କାଟ କାଟ କାଟ।
ନିଅ ବିନାୟକ, ଏ ବିନାୟକ ନିଅ। ଏଇଟା ହିଁ ପାଚିଛି। ଯାହା ହଉ, ଜଙ୍ଗଲ ଜିନିଷ ମିଳିଗଲା।
ଭାଇ, ଏ ଭାଇ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଅଲଗା ସୁକୁନ ମିଳୁଛି, କିନ୍ତୁ ଝାଳ ନାଳରେ ଗାଧେଇଲେ ହେଲେ ଭାଇ ମଜା ଲାଗୁଛି ଚଢିବା ପାଇଁ ପାହାଡ଼।
ଏଇଟା ପଚିଛି। ହଁ,
ଜୟ ମାହିଷ୍ମତି କି।
ଏଇ ଯେ ମାହିଷ୍ମତି ଜଙ୍ଗଲି ବୟ।
ଏଠି ଦେଖ, ଆଉ କୋଉଠି ପାଚିଲା ଥିବ, ଆଉ କୋଉଠି ଅଛି ମୁଁ ନାହିଁ।
ଅରେ ସାଲା।
ଗୌଡ଼ ମାନେ ଆସିକି ତୋଳି ଦେଇଛନ୍ତି, ନହେଲେ
ଏ ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, କଣ ସେଆଡ଼େ କଣ?
ସନ୍ତକୁ ମତେ ଭାଇ ସବୁ ଯାକ କେମିତି ଝାଳରେ।
ତୁ ନାଇଁ ରୁହ, ଜାମି ଦେଖ। ଓ ଭାଇ ସାହେବ।
ଓରିଜିନାଲ ଗୌଡ଼।
ଅରେ ସାଲା।
ଚାଲ, କୋଉଠି ଜାମି ଫାମି ଆଉ ଟିକେ ଅଛି ଦେଖିବା,
ଏ ଭାଇ, ଭରି ହେଇଛି ଆହୁରି।
ସେଇଟା ଜମ୍ବିଲ ସେ ଜମ୍ବିଲ ଅଛି ନା ନାଇଁ କେମିତି ପୁଣି?
ଦେଖିବା ତାପରେ ଏଠୁ ଆଉ ଯିବା।
କାଇଁ କାଇଁ?
ଜାମି
ଏଇଠି ନେ।
ନାଇଁ, ସେଟା ଏ ଚାଲ ଚାଲ।
ଜାମି ଧରି ସେ ଉପରକୁ ଗଲେ ଖାଇବା। ସାଙ୍ଗମାନେ, ଏ ପଳେଇ ଆସିଲୁ ମନ୍ଦିର ପାଖକୁ, ବନଦେବୀ ମନ୍ଦିର ପାଖକୁ। ଚାଲ ଯିବା, ମାଆଙ୍କ ପ୍ରଥମେ ଦର୍ଶନ କରିବା। ଭାଇ, ଏମିତି ଘଞ୍ଚ ଜଙ୍ଗଲରେ ମନ୍ଦିର ହେଲେ ଅଛି, ମୁଁ ତ ଶୁଣିଥିଲି, କେବେ ଆସିନଥିଲି। ତ ଯିବା ମନ୍ଦିର ପାଖକୁ ଆଉ ମନ୍ଦିର ପରିସର ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା।
ଆପଣ ମାନେ ତ କେବେ ଦେଖିନଥିବେ କି ଜାଣିନଥିବେ।
ଆଉ ଭାଇ ଅଲରେଡ଼ି ତ ଭାଇ ଦେଖ ଭାଇ, ଏମିତି ଭାଇ ଘଞ୍ଚ ଜଙ୍ଗଲରେ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ କରି ଆସିଛି।
ଆମେ ମିଠା ମିଠା ବି ମିଳିଗଲା।
ଇଏ ଦେଖେ, ଇଏ ମନ୍ଦିର, ଏଠି ରହିଲା ମନ୍ଦିରଟା ଦେଖିବା ଅଛି।
ଫୁଲ ଗଛରେ ପରିପୂର୍ଣ୍ଣ।
ଦେଖ କେମିତି ପୁରା ଘଞ୍ଚ ଜଙ୍ଗଲ ହେଇ ଅଛି ଭାଇ, ସାପ ଫାପ ଟିକେ ଡର। ତାପରେ ଭାଇ ବାରହା ଭାଲୁ ହେଲେ ପାହାଡ଼ରେ ଅଛନ୍ତି।
ମାଲୋ।
ତ ଫାଇନାଲି ମନ୍ଦିର ପାଖକୁ ପଳେଇ ଆସିଲୁ।
ଏ ମା ବନଦେବୀ କେ।
ଜୟ। ତ ଇଏ ରହିଲା ମାଙ୍କ ବନଦେବୀ ମନ୍ଦିର।
ପିମ୍ପୁଡ଼ି ପକେଇ
ତ ମନ୍ଦିର ତ ଭାଇ ବନ୍ଦ ଅଛି।
କଂସାରେ ଏଠି ଲୋକମାନେ ରହୁଛନ୍ତି।
ଏଠି ଯିଏ ପୂଜାରୀ ସିଏ ଭୋଗ ଫୋଗ କରୁଥିବେ।
ଅଛି ରେ, ଏ ନଡ଼ିଆ ଗୋଟେ ଅଛି ରେ। ବସିଲାରେ।
ପାଣି ବାହାରିବନି।
ହଁ।
ଏଇଟା ଖାଲି ଏବେ ଟିଣ ପକେଇ ଦେଇଛନ୍ତି କି ଯୋଉ
ହଁ,
ଆମେ ଟିଣ କିଏ ଧରିକି ରହିଲେ ଟିଣ?
ଏଠି ଆଉ ଟିକେ ରେଷ୍ଟ କରିବା। ମାମା, କେମିତି ଲାଗୁଛି ଜାମି? ଯା ସନ୍ତ, କାଇଁ ଜାମି
ବେଗୁଡ଼ ଅଛି।
ଭଲ ଲାଗୁନି?
ଏ ଆସେ ଆସେ ମହାପ୍ରଭୁ ତ
ଦେଖା ହଉଛି।
ଟିକେ ଆଡ଼େଇ ଦା।
ଓହୋ, ଜୟ ମା ବନଦେବୀ।
ଏ ମା ଦୁର୍ଗା ମା।
ମୁଣ୍ଡିଆରେ ମାରିଦିଅ।
ସେଠି ତ ମନ୍ଦିର ପାଖରେ କିଛି ସମୟ ରେଷ୍ଟ କଲୁ, ଏବେ ପୁଣି ଥରେ ଆଉ ଥରେ ବାହାରି ପଡୁଛୁ ଯିବା ପାଇଁ ଶିଖଉ। କିନ୍ତୁ କୁଆଡ଼େ ମାମା କହୁଛି ଯେ ମୁଁ ଆଉ ରାସ୍ତା ଜାଣିନି, କିନ୍ତୁ ମନ ଇଚ୍ଛା ଏବେ ଯାଉଛୁ, ଯୁଆଡ଼େ ଯିବା କଥା।
ହଁ, ଇଆଡ଼େ ଜାଣିନି, ଇଆଡ଼େ ଗଲେ ତ କାଳେ ଇଏକୁ କନ୍ଧୁନ ଦେଇକି ଗଲି, ଜାଣିନି ରେ।
ଆଉ ଆଗରେ ଯାଉନ କି? ଆମେ ଡର ଲାଗୁଛି।
ମୁଁ କହିଲି ମୋର ଇଆଡ଼େ ଇଚ୍ଛା ନାହିଁ, ଆଗକୁ ମୁଁ ଯାଉନି। ମୁଁ ତ କହୁଛି ଇଆଡ଼େ ଜମା ପାହାଡ଼ ତଳକୁ ଖସିବ ନା ଉପରକୁ ଯାଇପାରିବନି।
ଇଆଡ଼େ ଖାଲି ବାଉଁଶ ଗଛ ଦେଖିବାକୁ ମିଳୁଛି କି? ଡାଇରେକ୍ଟ ମାମା ଏପଟେ ଗଲେ କନ୍ଧୁନ୍ଦେବୀ ମନ୍ଦିରକୁ ଯିବା ଇଏ।
ହଁ, କନ୍ଧି ନେଇ ଖସିବ ଡାଇରେକ୍ଟ।
ଆଉ ଶିଖଉ ଯିବାକୁ କାଇଁ ବେ ରାସ୍ତା?
ଶିଖାକୁ ଏପଟେ ରାସ୍ତା ନାହିଁ, ଜମ୍ବିଲା ଗଛ ସେପଟେ ରାସ୍ତା ଅଛି, ସେଇଟା ପୁଣି ବନ୍ଦ ହେଇଗଲାଣି ହେଲା କି।
ଆଉ ଇଆଡ଼େ କାଣା ଆମେ ଆସିଲେ?
ଏମିତି ବୁଲିବା ପାଇଁ ଆସିଛୁ।
ଲୋକେସନ ମାର।
ଆଉ ଗୋଟେ କୁଆଡେ ରାସ୍ତା ଅଛି, ଚାଲ ଯିବା କେମିତି ହେଲେ।
ଇଆଡ଼େ ଚୁଚ୍ଛା ମାଡ଼ ଆଇଲେ ଶିଖଉ ନ ଯାଇକିରି। ଆମ୍ବ ଗଛଟା ଦେଖ, ଆମ୍ବ ତ ଏବେ ନଥିବ।
ହବନି ଗଲେ।
ଆସ, ମାଡ଼ି ଚାଲ, ଫଲୋ ମି।
ବୋଲେ କହିଲେ ଶୁଣିରେ।
ଆରେ ବାବୁ, ଏ ଚାଲ କୁହଣ୍ଡା ପାଖକୁ ପଳେଇବା, ଯାଇଛେ ତ କୁହଣ୍ଡା ପାଖକୁ ପଳେଇବା ଚାଲ।
ଏଠି କଣ ହେଲା ଅଛି?
ଆଉ ଗୋଟେ କୁହଣ୍ଡା ଅଛି ଆଗରେ, ଆମେ ଛୋଟବେଳେ ଆସିଥିଲୁ, ଅଛି ଏବେ ଅଛି ନା କହିପାରିବୁନି।
ବୁଝିଲେ, ନହେଲେ କୁହାଡେ ଏପଟେ ଉଠିବ ଭାଇ,
ଚାଲା।
ଆସ ଆସ। ହଁ,
କୁହାଡେ ନହେଲେ ଏଇ ଗିରିକି ପଳେଇବ।
ଏ ଗିରେ କଣ ଅଛି?
ମୁନ୍ନା ଭାଇ ଆଗେ ବଢିଆ ଗୋଟେ ବାଉଁଶଟେ ଧରିଛନ୍ତି, ଆଚ୍ଛା ଖାସା ଚଢି ଚଢି ଯାଉଛନ୍ତି, ଓହ୍ଲୁଛନ୍ତି, ଚପଲ ପଡେ।
ଆମ୍ବ ହେଲେ ହଉଛି ପରା ଏଇଠି।
ଆମ୍ବ ହଉନା କଣ?
ତାହେଲେ ମାମା ସେବୁଠୁ ଭାବୁଥିଲେ ଭାଇ କେମିତି ଲାଗୁଛି ପାହାଡ଼କୁ?
ନା, ମୁଁ ଅଲରେଡି ଆସିଛି, ଚାରିଥର ଖଣ୍ଡେ ଆସିଲିଣି।
ମତେ ଯେବୁଠୁ କହିଲେଣି ସେ କଥାଟା କୁହ।
ଆଉ ତୋର ଗୋଟେ ଇଚ୍ଛା ପୂରଣ ହେଇଗଲା।
କୋଉଠି ମୁଁ ଶିଖଉ ଏବେ ପର୍ଯ୍ୟନ୍ତ ଗଲେ ଯାଇକି ଇଚ୍ଛା ପୂରଣ ହବ।
ଶିଖବୁ ଇମ୍ପସିବଲ।
ସେ ବାଟା ଧରି ଏଥର ଆସ, ସନ୍ତସନ୍ତିଆ ରାସ୍ତା ଟିକେ।
ନାଇଁ, ଖାଲି କୁଣ୍ଡେଇ ଲାଗିଲାଣି, ସାର୍ଟ କାଢି ଦେଇଛି ଯେ କୁଣ୍ଡେଇ ଲାଗୁଛି ନା ମାମା?
ହଁ, କଣ୍ଡେ ତ ଫୋକା ଫୋକା ହେଇଗଲାଣି ମୋର।
ମୋ ହାତ ଆଉ ଗୁଣ୍ଡେ ଲାଗିଲା ଟିକେ।
ଆରେ ମୁଁ ତ ଜାଣିଥିଲି ସେ ହାର୍ଟ ପିନ୍ଧି ଆସିନି ଆଉ।
ପୁରା କିଅଁ ପୁରା କିଅଁ କଣ୍ଟା କଣ୍ଟା ଜୋତା।
ଲାଜ ବଳ କୋଳି।
କଣ୍ଟା ଗଛ ଦେଖିକି ହେଲା।
ଲାଜ ଲାଜକୋଳି।
ଭାଇ ବୋଉ, ଆରେ ଭାଇ ବୋଉ କଥା କୁହାହଉଛି।
ଏ ଲାଜକୋଳି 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 ଲାଜକୋଳି।
ନାଇଁ, ତୁ କ୍ଷୀର ପିଇ।
ଆକ୍ଚୁଆଲି ସେ ଶିଖଉ ଯିବାକୁ ଟ୍ରାଏ କରୁଛୁ, କିନ୍ତୁ କୋପାଡ଼ିଆ ଯିବୁ ଜାଣିପାରୁନୁ। ଏପାଡ଼ିଆ ଗଲୁ ଗୋଟେ ରାସ୍ତାରେ, ଆଉଥରେ ରିଟର୍ନ ଏବେ ଆଇଲୁ, ଏବେ ଆଉଥରେ ଯାଉଛୁ।
ଆମକୁ ମାଲୁମ ନାହିଁ।
ସେ ଶିଖଉ ଯିବୁ ହେଲେ ସେ କେମିତି ଯିବୁ ଭାବି ପାରୁନି।
ଆସ, ଭାଷଣ ମାରନା।
ଭାଇ ଫାର୍ଷ୍ଟ ଟାଇମ୍ ଜଙ୍ଗଲରେ ଭାଇ ସର୍ଭାଇଭ କରୁଛି। ଦେଖ, ଏକୁଟିଆ ନାହିଁ ବା, 1 2 3 4 5 6 ଜଣ ଆମେ ସବୁ। ଦେଖିଆ କିଆ ମୁନ୍ନା ଭାଇ ହଜି ଯାଇଛନ୍ତି ହେଲେ। ଆଉ ସେ ଶିଖଉଛି ଆମେ ରାସ୍ତା ଭାଇ, ପୁରା ତ ଜଙ୍ଗଲ ହେଇ ଅଛି, କୋପାଡ଼ିଆ ଯିବୁ ମନ ଇଚ୍ଛା ସବୁ ଯାଉଛନ୍ତି, କିଛି ରାସ୍ତା ନାହିଁ, ମନ ଇଚ୍ଛା। ସାପ ଫାପ ଆସିଗଲେ ବଡ଼ ବିଜିଜିଆ। ଆଉ ଏଇଠୁ ତ ତାଙ୍କୁ ନେଲା, ତାଙ୍କ ତ ପଳେଇଥିବଣି ଜୀବନଟା, ଆଉ ସାପ ଯଦି ମାରିଦବ ହେଲେ
କି ତମେ ସାପଟା ଯଦି ଆମକୁ ମାଗ, ସାପଟା ଆମେ ଆଣିପାରିବନି।
ଆଉ ତମ ଜୀବନଟା ଥିବ କି? ଷ୍ଟ୍ରଗଲ ଦେବ କେମିତି ଯାଉଛୁ ଭାଇ, ନଈ ନଈ। ଓହୋ, ଆରେ ଆରେ, ଓହୋ, ଆଜି ବେର ଗିଲ୍ ସବୁ ହେଇଯାଇଛୁ, ବେର ଗିଲ୍। କିନ୍ତୁ ଆମେ କୋଉଟା ମାରିକି ଖାଉନୁ, କିଛି ନାହିଁ, ଖାଲି ଜଙ୍ଗଲ ଭିତରେ ବୁଲୁଛୁ।
ଓହୋ, କଣ୍ଟା ଅଛି ତାକୁ।
କଣ୍ଟା ଅଛି।
ଏ ଏଇଠି ଦେଖିକି ଆସ ହେଲା ଭାଇ, କଣ୍ଟା।
ହଁ, ଚଲୋ।
ଏ ବୋପା ମା, ଦେଖ ଦେଖ, ସିଏ କେମିତି ଗଳିକି ଯାଉ ଦେଖ।
ଏଇଟା ଟିକେ ହାମ୍ବୁଡୁ ପଡ।
ବିନାୟକ ଆସିଲ?
ଏ କଣ୍ଟା ଏଇଠି ଅଛି।
କଣ୍ଟା ଅଛି କି?
ଭାଇ, କଣ କହୁଛ ମା ଆଇପାରିବନି ବୋଲି?
ପୁରା ରାସ୍ତା ଅଛି ଏ।
ବୋଉକୁ ଦେଇପାରିବୁ ଚାଲେ।
ଇଏ ବୋପା ମା, ଭାଇ ଦେଖ, ଏପଟେ ଗଳିକି ଯିବାକୁ ପଡିବ।
ଗମ୍ଭୀର କଥା ପାଖକୁ ତ ତମେ
ବାଁଶ ଆଇଲେ
ଗୋଟେ ବାଡ଼ିଟା ଭଲ ବାଡ଼ିଟା ପଡ଼ିଥିଲା ଗୋଟଉ ନା।
ଏ କଣ୍ଟା
ଦେଖୁନ ଭଲ ବାଡ଼ିଟା।
ଆରେ ଭାଇ ଭାଉଜରେ ଏଇଠି ଗଳି ଗଳି ଆଇଥିଲି ଏଇଠି।
କାଇଁ ଆସ।
ବିନାୟକ, ଭଲ ବାଡ଼ିଟା ମିଳିଲା କୋଡ଼ିଏ ଟଙ୍କା।
ହଁ।
ଇଏ
ଦେଖୁନ ଆଇସା ଦେଇକି ହାତ କାଠ ଆଣିକି ଯାଇଛନ୍ତି।
ଆ ଗାଇଣ୍ଡା ନାଗିଗଲା କଣ୍ଟାଟା।
ମାମା ମାମା, ଓହୋ, ଆଉ ଓରା ତ କରୁଛି, ଆଉ କୋଉରା କରି
ଔରା ଔରା ଭିଡିଓ କରୁନୁ।
ଦେଖ, ଏଇନିକା ବାଡ଼ି ପଡ଼ିଛି ଦେଖ, ଆହୁରି ଗୋଟେ ଦିଟା ପଡ଼ିଥିଲା ସେଠି ଦେଖ।
ଚାଲ ଚାଲ ଚାଲ। ଆରେ ଭାଇ, ରିଟର୍ନ
ଭାଇ? ଏତେ ଷ୍ଟ୍ରଗଲ କରିକି ଯାଉଛୁ ଭାଇ, ଭିଡ଼ିଓ ପାଇଁ ଏତେ ପରିଶ୍ରମ କରାହଉଛି, ଆଉ ଯଦି ସେତିକି ମାତ୍ରାରେ ସପୋର୍ଟ ନ ମିଳିଗଲେ ମନଟା ଭାଙ୍ଗିଯିବ, ଆଉ ନେକ୍ସଟ ଟାଇମ୍ ଭିଡ଼ିଓ କରିବା ଇଚ୍ଛା ହବନି।
ଖରାପ ଲାଗିବ।
ତ ଭାଇ, ମୁଁ ମୋ ଲାଇଫରେ କେବେ ଏମିତି ଭିଡ଼ିଓ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ କରି ବନଉଛି
ଚପଲ ନାହିଁ ତାକୁ।
କାଇଁ?
ଚାରିଆ ଘଞ୍ଚ ଜଙ୍ଗଲ ଭିତରେ।
ଫଲୋ ମି, ଏ ଇଧର ଇଧର ଆଇଏ।
ଆହୁରି ଆହୁରି ସିଆଡ଼ୁ କୁଆଡ଼େ?
ତମେ ଆସ, କାହିଁ ସେମିତି ହଉଛ?
ଜୟ ତ ଚାଲିଲେ ହଉ, ତୁ ଯା ଆଗ ଜଲ୍ଦି।
ନାଇଁ ନା, ମୁଁ ଆଉ ଯିବିନି, ତମେ ଯିଅ, ତମେ ଯିଅ ରାସ୍ତା।
ଗମ୍ଭୀର
ଆଉ ତାଙ୍କ ଏଠି ବାର ଫାର ଧୋଇ ପଳେଇଗଲେ।
ନା, ସେ ଟେନସନ ନାହିଁ ମୋର।
ବିନାୟକ ଦେଖ, ମନ ତମେ ଗୋଟେ ବଳେଇ ଭାଙ୍ଗି ଦଉଛ।
ଓହୋ ଭାଇ, ତ
ଆରେ ତମେ କହିଲେ ତ ତମେ ବୁଝୁନ
ହଉ ଏ
ଗୋଟେ ଯାହା
ଆଉ କଣ।
ଯେତିକି ଯେତିକି କହିଲେ ନହେଲେ ନାହିଁ, ସେ କିଛି ନାହିଁ।
କଣ୍ଟା ଫଣ୍ଟା ସବୁ ଲାଗିକିରି।
ଆଉ
ଚାଲ।
ଏଇଠି କୋଉଠି କହିଲୁ?
ଅଳ୍ପ ଦୂର ହେ।
ଆହୁରି ସେଇଠି ଖସିବ।
ନାଇଁ ନାଇଁ,
ସେଇଠି କାଇଁ ଖସିବ ବା? ଏ ବାଉଁଶ
ଆଉ
ସେପଟେ ଗମ୍ଭୀର ଗଛ ପାଖକୁ
ଏପଟେ ଉଠିବାକୁ କହୁଛୁ ଆମେ
କୋଉଠି?
ଗମ୍ଭୀର ଗଛ, ଗମ୍ଭୀର ଗଛ।
ଏଇ ଏପାଟକୁ।
ଆଚ୍ଛା, ଏପଟେ ଯେତେ ଯିବ ସେତେ ନଟି, ଏପଟେ ଯେତେ ଯିବ ଆହୁରି ଜଲ୍ଦି ଯିବ।
ହଁ,
ଓ ଇଆଡ଼େ ଆରେ ଆଡ଼େ ହାରି ଏପଟେ
ସେପଟେ ଟିକେ ନଟି।
ଭଲ ଅଛି।
ଚାଲ।
ଚାଲ, ଜୋପାଡ଼ା ହେଲେ ଚାଲ ଭାଇ।
ତମେ ଯାଇଛି କାଠ ଫାଠ ହାଣି ଯଦି
କୋଉ ନଟା ବୁଦାରେ ଚଢିକି ଯାଉଛୁ।
ଇଧର ଇଧର। ସେପଟେ ଉପରକୁ କଣ ଉଠିବ? ଗଛ ପାହାଡ଼ ଉପରକୁ ଚାଲେ।
ଏ ଯୋଉ ମାମା, ଏ ଯୋଉ ଦଉଡ଼ି ଭଳିଆ ରସିଦା ଯୋଗୁ ଗୋଡ଼ ଜୋଳି ହେଇଯାଉଛି, ମୋ ସାର୍ ଲାଗିଗଲା।
ଚାଲୁ ରେ। ପଛରୁ ଗଲେ ରାସ୍ତା ଅଛି ନା, ଜଣେ ଯାଇକି ଦେଖ ଆଗ, ଜଣେ ଜଣେ ଦେଖ।
ସାର୍ଟାଲି ଭିଡ଼ିଓ କର। ହଁ, ନାଗିଛି ଲାଗି।
ଯାଇ ଅଛି ଜାଗା। ପୁରା ସେ ବଡ ପଥରଟାକୁ ଉଠେ।
ଓହୋ।
ନହେଲେ ଆଉ ଏପଟେ ରାସ୍ତା ଥିବ।
ଆସ ଆସ।
ହଁ ହଁ, ବାଇଟା ଧର।
ଏ ଭାଇ, ଜୟ ଶ୍ରୀରାମ।
ବେଗଟା ବେଗ ଭିତରେ ରଖିଲୁନୁ।
ମାମା, ମତେ ଗୋଟେ କି ଫଳ ଗୋଟେ ମିଳିଲା।
ସେଇ ଦେଖ ତ, ଖାଇଦବୁନୁ, ଖାଇଦବୁନୁ।
ଏଇଟା
ଏଇଟା ଏଇ ଜାଗାରେ ତୋ ମୁଣ୍ଡ ଉପରେ ଅଛି ଦେଖେ।
ଏଇଠି।
ୟାର ଏଇଟା ଗୋଟେ କି ଫଳ କିଏ ଜାଣିଛି?
ତୋ ଗଛ ପାଖରେ।
ଭାଇ, ସେ ପାହାଡ଼ ଉପରୁ ଆଉ ଚଢ଼ିବାକୁ ପଡେ ଇଏ।
ଭାଙ୍ଗିବନି ତ? ମୁଁ ତାକୁ ଚଢି ପାରିବିନି।
ଭାଇ, କ୍ୟାମେରା ତ ବନ୍ଦ କରିବାକୁ ପଡ଼ିବ।
ଉଠ, ମୁଁ ନହେଲେ ଯାଉଛି ଆଗ, ତାପରେ ତବାଲ ପକେଇବା ନହେଲେ ହନି।
ଏଇଠୁ ଚଢ଼ିକି ଯିବା, ତା ଦି ଜଣ ଚଢ଼ିକି ପଳେଇଲେଣି।
ଦି ଜଣ ଚଢିଗଲେ, ମୁଁ ଚଢୁଛି।
ସଂଗ୍ରାମ ଭାଇ ଦେହ ଚଢ଼ି।
ସେ ବଡ ଛୁଆଟାକୁ
ଆରାମରେ ସେପଟେ ବୁଲିକିରି ଚଢିବ ଯେ ଏପଟେ ଯିବ। ଏ ଆଉ ଖସିବ କେମିତି?
ସିଆଡୁ।
କୁଆଡୁ ଅଛି କି ଆଉ?
ଭିଡିଓଟା ବନୁଛି। ଏ ଧରୁନ ହାତଟା ଟିକେ।
ଏଇଟା ଧଇଲା।
ଏ ତାନ୍ତି ଧର।
ର ର ର, ଯୁଆଡେ ହେଲେ ଉଠିବି ରେ।
ସାରା ଭାଇ ଯୋଗେନ୍ଦର।
ର ର ର ର ର, ହାତଟା କାଢ।
ତଳେ ଆସ।
ଏପରି ବଇକିରି ବୁଲୁଥିଲେ ଆରାମ।
ଆଉ ମାମା ସର୍ଟକଟ୍ ନାହିଁ ଇଏ।
ଅଛି ଯେ ଏପଟେ ସରକାର ନାହିଁ।
ନଟା ନଟିରେ କିଛି ଦଉନି।
ର ଟିକେ, ର ଟିକେ।
ଷ୍ଟ୍ରଗଲ is ଆଜି ଗୋଟେ ଦିନରେ ଏକ୍ସରସାଇଜ ସବୁ ମସଲ ପୁରା
ଏଇଟା ର ର ର, ମୁଁ ଭୁଲ ଚଢି ପଇଛି ହେଲା।
ଜମ୍ବିଲା ସେପଟେ ଅଛି ହେଲା କିରେ, ସେପଟେ ଅଛି।
ଏକାନିଆଡୁ।
ନଡ଼ିଆ ଗଛ ଗୋଟେ ଥିଲା, ନଡ଼ିଆ ପିଲା ସବୁ
ଭାଙ୍ଗିବାଟା ସୁନିଶ୍ଚିତ।
ଭାଙ୍ଗିବନି, ତମେ ଆସ।
ଗୋଟେ ଥିଲା। ପଇଡ଼ ପଇଡ଼।
ଏ କାହିଁ ସେମିତି ହଉଛ?
ନାଇଁ, ଚାକୁଟେ ଖାଲି ଧରିଛି। ଜାମୁ ଥିଲା, ଜାମୁ ତୋଳିକି ଖାଇଲୁ।
କାହିଁ ମୁହଁଟା
ହଁ, ଆଉ କଷି ହେଇଛି, ଆଉ ସେତିକି ତୋଳିଲୁନି। 5ଟା ହବ ପାଚିଥିଲା, ଖାଇଦେଲୁ।
ଇଏ ଗଛଟା ମାତ୍ର ପୁରା ଷ୍ଟ୍ରଙ୍ଗ।
ଏବେ ଯାଉଛୁ ଗିରି ଉପରକୁ, ଚଢି ଚଢି ରାସ୍ତା କାଢୁଛୁ ଟିକେ ଟିକେ।
ଇଆଡ଼େ ମାମା।
ପୁରା ଉପର ଯୋଉ ପାହାଡ ଆମ ଘର ପାଖକୁ ଦେଖାଯାଉଛି, ଉପରକୁ ଯାଉଛୁ, ଅଧା ରାସ୍ତା ହେଇଛି।
ରୁହ। ସେ ମଣିଷଟା ଏକା ଆଇପାରିବନି।
ମାମା ଆଇପାରିବେନି।
କିଏ ଆଇପାରିବ?
ଆଇପାରିବ?
ବାପା, ଏପଟେ ଉଠି ପଡିବୁ ଗଲା ଆଗରୁ ଯୋଉ ନାଚୁଣାଟା ଓହ୍ଲେଇ ପଡିବୁ।
ମୁଁ
ଚାଲ ଚାଲ, ଆଗକୁ ଚାଲ।
ହଁ, ହେଲା, ରୁହ।
ଆଜ୍ଞା, ତମେ ଯେତିକି ଇଏରେ ଉଠିନ ତାଙ୍କୁ ତମ ମାନଙ୍କୁ ଜଲ୍ଦି ମୁଁ
ଏ ଯେ ବାପା କି
ମଇଁଷି ମଇଁଷି ତାକୁ
ଉଠିକିରି
ଇଆଡ଼େ।
ଯାଉଛୁ ଓହ୍ଲେଇ ପଡିছে। ଆଉ କହିଲି ଚାଲ ଦେଖିବା ଯିବା, ନ ଚଢି ପାରିଲେ ଯୋଉଠୁ ନ ଚଢି ପାରିଲେ ସେଇଠୁ ରିଟର୍ନ ଯିବା। ହଁ ହଁ ବାବା, ହଉ।
ତମ ମାନଙ୍କୁ ଆସିକି ଆମର ଜଲ୍ଦି ଉଠିଲୁ।
ହଁ ହଁ, ନାଇଁ ଭାଇ,
ନାଇଁ ରେ,
ହଁ,
ଭାଇ ଚାକୁଟା ଫାକୁ ଦେଇଛି, ବେଗଟା ଧରିକି ଆଇଛି ପାଣି ବଟଲ।
ଏ ଭଗବାନ।
ନାଇଁ, ସେଇଟା ବଡ ହେଇଯିବ, କିଣ ଧରିବ
ହଁ, ଚାରିଆଡ଼େ ବୁଲେଇକି ଦେଖ।
ହଁ।
ଆହୁରି ସେ ଉପରକୁ ଯିବାର ଅଛି, ଅଧା ଆସୁଛୁ। ଭାଇ, ପାହାଡ଼ର ସୌନ୍ଦର୍ଯ୍ୟ ଦେଖ, ଓ ମସ୍ତ ଦେଖାଯାଉଛି।
ମନମୋହିତ। ବାବୁ ପଡିଯିବୁ, ବାବୁ ୟାର ପଛକୁ ଆସ, ପଡିଯିବୁ, ପଡିଯିବୁ ବୋଲେ ମଜା ହବ।
ଏ ପାହାଡ଼ ଉପରେ ଅଛୁ, ଦେଖ କେତେ ଖାଲ ହେଲା ସେକାନେ।
ଉପରେ ରାସ୍ତା ଠିକ ଅଛି।
ଏଇଟା ପାଣ୍ଡିଆପତ୍ର ପାହାଡ଼ ଇଏ।
ହଁ, ସୁନାପଲ୍ଲୀ, ସୁନାପଲ୍ଲୀ,
ପାଣ୍ଡିଆ ଧର ନାଇଁ
ସୁନା ବୁଲେ।
ସୁନାପଲ୍ଲୀ ପାହାଡ଼।
ପାଣ୍ଡିଆ ନା ସୁନା ବୋଲ ନାଇଁ, ଭାଟ ଖାଲି।
ଭାଟ ଖାଲି ପାହାଡ଼ରେ ଭାଟ ଖାଲି।
ହଁ, ଏ ଯୋଉ ଏ ରୋଡଟା ଯାଇଛି ନା କି ସେପଟ ସାଇଡ ଯୋଉ ମେନ୍ ରୋଡଟା ଅଛି।
ହଁ ବାବୁ, ଏ ଭିଉଟା ଦେଖା, ଏଇଟା କେମିତି ଦେଖା ଯାଉଛି? ସେଇଟା ଜୁରାସିକ ପାର୍କଟା, ସେଠୁ ଡାଇନୋସର ମାନେ ବାହାରୁଛନ୍ତି ହେଲା।
ଭାଇ, ପୁରା ଖାଲ।
ପିଲା ପିଲା ଗୋଟେ ଗଲା ନାଇଁ, ଏଟା ସବୁ ଅରଣ୍ୟ ମାନେ ପୁରା ମରୁଡି ହେଇକି ଥିଲା ହେଲା କିରେ।
ଏଇ ଆମେ ଫେଣି ସବୁ ପଳାଏ ହରିପେଟରୁ। ରାସ୍ତା ଅଛି ସେପଟେ।
ଭାଇ, ସେ ଉପରକୁ ଗଲେ ପୁରା ଆହୁରି ପାହାଡ଼ର ସୌନ୍ଦର୍ଯ୍ୟ ଆପଣ ଦେଖିବେ ଭାଇ, ବହୁତ ଭାଇ ମଜା ଲାଗୁଛି ଭାଇ। ରାସ୍ତା ଟିକେ ଖୋଜି ହେଇସାରିଲା ପରେ ସଫାସୁତୁରା କରି ତାର ଆଉଥରେ ଉପରକୁ ଯିବୁ।
ଦୁଃଖ ଲାଗୁଛି, ଆମେ ହନୁମାନ ପତାକା ଗୋଟେ ଆଣିବାକୁ ଭୁଲିଗଲୁ ମହାପ୍ରଭୁଙ୍କର।
ଗିରି ପାଖକୁ ପଳେଇ ଆସିଲୁଣୁ, ଆଉ ଅଳ୍ପ ବାଟ ରହିଲା।
ସବୁ ଆଉ ଦେହ ହାତ କିଛି ନାହିଁ, ଫଡା ଫଡା।
ଭାଇ, ସମସ୍ତଙ୍କର ପୁରା ଫଡ଼ା ଫଡ଼ା ହେଇଅଛି। ମୋର ତ ଏ ହାତଟା କିଆଁ ହେଇଗଲା, ଫୋକା ଫୋକା ହେଇଅଛି।
ବିନା ଭାଇ ଦୁଇଥର ଗଡି ପଇଛନ୍ତି।
ଆଉ ମୋର ଚାରିଆଡ଼େ କିଆଁ ହେଇଗଲାଣି ବୋଧେ।
କାହାର କିଛି ନାହିଁ ମୋର।
ଏଇ ସେଇଠି ମହାପ୍ରଭୁ ଦେଖେଇଦେ ଟିକେ।
ଏଇଠି ଦେଖ, ଏଇଠି ବଣ ମା ବନଦେବୀଙ୍କ ମନ୍ଦିର ସେଠି ଅଛି। ଆଉ ଏଠି ଭାଇ କିଛି ଭିଉ, ଆଉ ପୁରା ଉପରକୁ ଗଲେ ଆହୁରି ବହୁତ ଭଲ ଭିଉ ଦେଖାଯିବ।
ପୁରା ଭାଟ ଖାଲି ଗାଁଟା ଦେଖାଯାଉଛି।
ଭାଇ, ଆମେ ଗୋଟେ ଥର ସେପଟେ ଆଉ ଗୋଟେ ରାସ୍ତାରେ ଯାଇଥିଲୁ ହେଲା, ସେପଟେ ଯାଇଥିଲୁ, କିନ୍ତୁ ହେ କେଉଁ ଗୋଟେ ହଲଚଲ ହେଲୁ, ରିଟର୍ନ ଆଉଥରେ ପଳେଇ ଆସିଲୁ।
ରିଟର୍ନ ଆସିକିରି
ତାପରେ ପୁରା ଏମିତି ଭାଇ ଖାଲି ନଟା ନଟି ହେଇଥିଲା ଯେ ଖାଲି କଣ୍ଟା ଯାକ ଥିଲା, ତ ସେପଟେ ଯାଇପାରିଲୁନି।
ଧରୁନୁ ବିନାୟକ ହାତଟାକୁ।
ଆଉ ପୁଣି ଏବେ ଏପାଡ଼ିଆ
ସେତେ
ଆସୁଛୁ ରିଟର୍ନ, ଆଉଥରେ ବୁଲିକି ତଳକୁ ଖସିକିରି ଆଉଥରେ ଭାଇ ଚଢ଼ି ଚଢ଼ି ଆସୁଛୁ।
ହେଲା
ବଡ଼ ଭାଇ ମୁସ୍କିଲରେ
ମୁନାକୁ ଧରି
ଗୋଡ଼ ଖସୁଛି।
ବାଡି ନବୁ କିରେ?
ଦେଖ ଭାଇ, କେତିକି ପରିଶ୍ରମ କରାହଉଛି।
ୟା ୟା, ରାଇଟ୍ ବ୍ରୋ।
ଯିବ ହାରି ନା?
ହଁ, ଆଇବ ହରିଆ।
ଆଉ ଟିକେ ଦୂର ତ।
ଏପଟେ ଆଇବନି ରେ, ଏ ଗାଁ ଜଙ୍ଗଲ ବଡ ଡେଞ୍ଜର। କଣ କଲ
ହେ ଭଗବାନ, ଭାଇ ବଡ଼ କଷ୍ଟରେ ଆଜ୍ଞା।
ପୁଅର ପୁଅକୁ ବୋପା ପସିଗଲା ରେ, ଫସିଗଲା ତା ମା ମୋର। ଚାଲ,
ହଉ, ଯାହା ହଉ ଟିକେ ଆଲୁଅ ଦେଖାହେଲା, ନହେଲେ ସେ ଭିତରେ ଅନ୍ଧାର ଅନ୍ଧାର ଖାଲି ଥିଲା।
ଅନ୍ଧାରରେ ଫସି ଯାଇଥିଲି।
ଉପରକୁ ଯିବାକୁ ତ ଟ୍ରାଏ କଲୁ, କିନ୍ତୁ ରାସ୍ତା କୁଆଡ଼େ ମିଳିଲାନି, ତ ଆଉ ଥରେ ରିଟର୍ନ ପଳେଇ ଆଇଲୁ। ଏବେ ଘରକୁ ଯିବା ବାହାରୁଛୁ। ଆଉ ଏ ଲୋକ କହୁଥିଲେ ମୁଁ ଦିଥର ଆଇଛି ହେଲା, ରାସ୍ତା ଏ ଲୋକ ହିଁ ଦେଖାଉଥିଲେ, କିନ୍ତୁ ହଁ, ଆଉ କୋଉଠି କାହିଁ ନେଲ କି?
ଯାଇଥିଲ ନା ନାଇଁ କହ, ସତ କଥା କହ।
ସେଟା କମ୍ପାନୀ ଯାଇନି।
ମାତ୍ର ହଁ
80% ଯାଇଥିଲେ।
80%, 50, 15%।
ପଳେଇଥିଲୁ ପାଖାପାଖି ଯେ ପୁରା କାଦ ମାଦ ହେଇକିରି ସିଏ ରାସ୍ତା କାଢି କାଢି ନେଇଥିଲା।
ଆରଥରକୁ ନେକ୍ସଟ ଟାଇମ୍ ଆଗା
ଆଉ ଭାଇ ଏଇଠୁ ଆଉ ଭିଉ ଦେଖିଦିଅ, ଆଉ ଉପରକୁ ଯାଇପାରିବୁନି। ଆଉ ଯିବୁ ବୋଲେ ନେକ୍ସଟ ଟାଇମ୍ ଯୋଉ କୋପାଡ଼ିଆ ନାଚୁନାଡ଼ି ଲୋକମାନେ ଯାଉଛି ସେପଟେ, ଆଉ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଯିବୁ।
ଜଲ୍ଦି ଆସିବୁ, ଲେଟ୍ରେ ବି ବାହାରିଥିଲୁ 12ଟା।
ତ ଆମେ ଆସିଥିଲୁ ଏଠି ମା ବନଦେବୀ ଦର୍ଶନ କରିବା, ତାପରେ ଏପାଟିଆ ଯିବୁ ବୋଲି, କିନ୍ତୁ ବର୍ଷା ଏବେ ବର୍ଷା ଯୋଗୁଁ ତ ଗଛ ଲତା ସବୁ ହେଇଅଛି, ତ ରାସ୍ତା ଠିକ୍ ସେ ଧରା ପଡ଼ୁନି।
ରାସ୍ତା ଧରା ପଡୁନି।
ତ ତଥାପି ଟ୍ରାଏ କରିଥିଲୁ ଯିବା ପାଇଁ, 80% ହବ ପଳେଇଥିଲୁ, ଆଉ ତ ଯାଇପାରିଲୁନି। ବାସ୍ ଏଠି ବସିକିରି ଏଠୁ ପାହାଡ଼ର ଭିଉଟା ଦେଖୁଛୁ, ମଜା ଲାଗୁଛି।
ଖରାଦିନ ଏତିକି ଆଇପାରିବନି। ରାସ୍ତା ସିନା ପାଇଯିବା, ଖରାଦିନ କଣ ଖସିବ ଚଢିଲା ବେଳକୁ ଗରମ ଗୁଳୁଗୁଳି ନା।
ଆଉ କ'ଣ କରିବୁ ଭାଇ, ଆସିଥିଲୁ ତ ଉପରକୁ ଯାଇପାରିଲୁନୁ, ଟିକେ ମନ ଦୁଃଖ।
ଏବେ ତ ବର୍ଷା ଦିନେ କିନି ମାଗବେ ତିନ୍ତିକି ଅଛନ୍ତି ସାର୍ଟ ପ୍ୟାଣ୍ଟ।
ଆଉ ଭାଇ
ଲେବର ବୟ
ସିଏ ତ ପୁରା କାଦରେ ତା ଡ୍ରେସ୍ ପିନ୍ଧା ଆଉ କିଛି ନାହିଁ।
ଚାଲ, କାହିଁ ବସିବା, ଚାଲ ଯିବା। ଖାର ସାବୁନ ଦଉ ନା ନାଇଁ କୁହ?
ଏକାନି ଏକାନି ଉଠୁଥିଲେ ହେଲା।
ଖାର ସାବୁନ ହଁ। ତ ଆଉ ଭାଇ ଏବେ ପଳେଇ ଆସିଲୁ ରିଟର୍ନ। ଆଉ ରାସ୍ତା ଭାଇ କୁଆଡ଼େ ମିଳୁନି, ତ କଣ୍ଟା ଫଣ୍ଟା ହେଇ ପୁରା ଲତା ହେଇ ଅଛି।
ଖାତାଟା ଦେଖିଦେ କି ଅଣ୍ଡା ଅଛି।
ଆଉ ପାଣି ହେଲେ ନାହିଁ କି?
ପାଣି ହେଲା ନାହିଁ। ହେ ମା, ରାସ୍ତା।
ହଉ ଆଉ କିଏ କରିବା।
ଜୟ ଜଗନ୍ନାଥ।
ଟିକେ ବର୍ଷା ଧୈର୍ଯ୍ୟ ଧର।
ଏ ବିନାୟକ, ସେଇ ଉପରେ ହେଲା ଆମ୍ବ ଗଛ ଅଛି।
ଆଉ ଧୈର୍ଯ୍ୟ ନାରୀ
ଯିଏ ଅରେଞ୍ଜ ଟାଇପ୍ ଦେଖାଯାଉନି, ସେଇଟା ଆମ୍ବ ଗଛଟା।
ତ ଚାଲ ସାଙ୍ଗମାନେ, ଏଠୁ ତ ଆମେ ଖସି ପଳଉ
ଆମ୍ବ ଗଛ ତିନିଟା ଗଛ ଆମ୍ବ ଗଛ ଅଛି।
ଆଜ୍ଞା, ହତାଶ।
ଆମ ଗାଁକୁ। ଆଉ ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କହିବାକୁ ଭୁଲ ଯାଏ ଭାଇ, ଏତେ ପରିଶ୍ରମ କରିଥିଲି ହେଲା, ଯାଇପାରିଲିନି, କିନ୍ତୁ ନେକ୍ସଟ ଟାଇମ୍ ଟ୍ରାଏ କରୁ ଯିବାକୁ। ତ ଭିଡ଼ିଓଟା
ଲାଇକ୍ କରିବେ।
ଭାଇ ଟିକେ ସେୟାର ଅଧିକ କରିବେ, ଯେମିତି ଟିକେ ଭିଡ଼ିଓଟା ଟିକେ ଆଚ୍ଛା ଖାସା ରିଚ୍ ଆସେ, ସେଇ ଟାଇପ୍ର ଟିକେ ସପୋର୍ଟ କର ହେଲା। ଆଉ ଚାଲ ନେକ୍ସଟ ଭିଡ଼ିଓ ଦେଖା ହେବ, ରହିଲି, ରାମ ରାମ।